ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି କି ପୃଥ୍ୱୀ ତତ୍ତ୍ୱର ଅଭାବ ଆପଣଙ୍କର ବାସ୍ତୁରେ କେମିତି ହେଇଥାଏ ଏବଂ କ'ଣ କରିବେ ତାର ଉପାୟ କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ମେ ମାସ 2023 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜି ହେଉଛି ମେ ମାସର ପ୍ରଥମ ରବିବାର, ବିଶ୍ୱ ହାସ୍ୟ ଦିବସ। ହସ ସମସ୍ତଙ୍କ ପାଇଁ ଜରୁରୀ। ଏହା ଆପଣଙ୍କର ନର୍ଭ ସିଷ୍ଟମକୁ ଠିକ୍ ରଖିଥାଏ। ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଏହାର ପ୍ରଭାବ ପଡ଼ିଥାଏ ଏବଂ ହସିବା ଦ୍ୱାରା ଆପଣ ସୁସ୍ଥ ରହିଥାନ୍ତି, ବ୍ଲଡ଼ ପ୍ରେସର କମିଥାଏ, ମନରେ ଖୁସି ଆସିଥାଏ। ଏଣୁ ଆଜିର ଦିନରେ ନିଶ୍ଚୟ ଦୁଃଖକୁ ଭୁଲି ଯାଆନ୍ତୁ, ଖୋଲା ହସ ହସନ୍ତୁ। ହସ ପୁଣି ବିଭିନ୍ନ ପ୍ରକାରର ଅଛି। ଖୁସି ଖୁସି ହୋଇ ହସକୁ, ଯେଉଁଟାକି ହସଟା ଯେମିତି ଆପଣଙ୍କର ମନ ଭିତରୁ ଆସିବା ଦରକାର, ବାଧ୍ୟବାଧକତାର ହସରେ କିଛି ପ୍ରଭାବ ପଡ଼ିନଥାଏ। ତେଣୁ ହସନ୍ତୁ, ଅନ୍ୟକୁ ବି ହସାନ୍ତୁ। ତିଥି ହେଉଛି ଦ୍ୱିତୀୟା। ଅନୁରାଧା ନକ୍ଷତ୍ରରେ ରାତ୍ର 8:20 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଦିନ 4:32ରୁ 6:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8:15ରୁ 6:09 ପର୍ଯ୍ୟନ୍ତ ଏବଂ ଦିନ 1ରୁ 1:51 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭୁଲ କିଛି ଆପଣଙ୍କ ଦ୍ୱାରା ହୋଇପାରେ। କିଛି ଗୋଟେ ଭୁଲ ଯଦି ହୋଇଛି ତାକୁ ଆଜି ମାନି ନିଅନ୍ତୁ। ଯଦି ନ ମାନୁଛନ୍ତି ଏହା କିଛି ସମସ୍ୟା ସୃଷ୍ଟି କରିବ। ତା ଅପେକ୍ଷା ଚେଷ୍ଟା କରନ୍ତୁ କିଛି ଭୁଲ ନ ହେବା ପାଇଁ। ମାନସିକ କଷ୍ଟ କିଛି ରହିବ, ଡିଷ୍ଟର୍ବ ରହିବେ, ମନରେ ଏକାଗ୍ରତା ସ୍ଥିରତା ରହିବ ନାହିଁ, କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ। ଆପଣଙ୍କର ଘରକୁ ନେଇ କିଛି ଡିସ୍ପ୍ୟୁଟ୍ ବାହାରିପାରେ, ସମସ୍ୟା କିଛି ଦେଖାଦେଇପାରେ। ମାଙ୍କୁ ନେଇ ଚିନ୍ତା ଭିତରେ ରହିବେ। ବନ୍ଧୁ ଆଜି ଧୋକା ଦେଇପାରନ୍ତି। ଯଦି ଆପଣ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି କଷ୍ଟ କିଛି ଆସିବ। ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯଦି ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଚ୍ୟାଲେଞ୍ଜ ରହିବ। କାର୍ଯ୍ୟକୁ ଠିକ୍ ଭାବରେ କରିବେ, ନହେଲେ କୌଣସି ଜାଗାରେ ଆପଣ ଫସି ଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଜଙ୍ଘରେ ଆଘାତ ଲାଗିପାରେ, ଅଣ୍ଟାରେ ଆଘାତ ଲାଗିପାରେ। ଯଦି ଆପଣ କୌଣସି ପୁରା ଗଭୀର ମାଟିରେ କାର୍ଯ୍ୟ କରୁଛନ୍ତି, କ୍ରୋମାଇଟ୍, ଆଇରନ୍, କୋଇଲା ଖଣି, ଏସବୁରେ ବହୁତ ବହୁତ ଖଣି ଖାଦାନରେ ଆପଣ କାର୍ଯ୍ୟ କରୁଛନ୍ତି, ମାଟି ଖୋଳା ଯାଉଛି, ବହୁତ ମେସିନାରୀ ଜିନିଷ ଲାଗିଛି, ଯଦି ସେମିତି ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି ଦେଖି ଚାହିଁକି ଧୀର ସ୍ଥିର ଭାବରେ କାର୍ଯ୍ୟ କରିବେ। ଏବଂ ତା ସହିତ ଯଦି ନଦୀ ସମୁଦ୍ରରେ ସ୍ନାନ କରିବାକୁ ଯାଇଛନ୍ତି, ଗଭୀର ସମୁଦ୍ରକୁ ଯାଆନ୍ତୁନି କି ବହୁତ ନଦୀର ସ୍ରୋତ କମ୍ ଥିଲେ ବି ଆପଣ ନଦୀର ସ୍ନାନକୁ ଟିକେ ଆଭଏଡ଼ କରିନିଅନ୍ତୁ। ଛୋଟ ପିଲାମାନଙ୍କୁ ଜଳଠାରୁ ଦୂରେଇ ରଖନ୍ତୁ। କେଉଁଠି ଫ୍ଲୋରରେ ଟିକେ ଜଳ ପଡ଼ିଥିବ, ସେ ଚଟାଣରେ ଆପଣଙ୍କର ପାଦ ସ୍ଲିପ୍ କରିଯାଇପାରେ, କିଛି ଗୋଟେ ସମସ୍ୟା ଏମିତି ହେବ ଜଳକୁ ନେଇ, ଜଳଠାରୁ ଦୂରେଇ ରହିବେ। ଡିସ୍ପ୍ୟୁଟ୍ ଭିତରେ ପଡ଼ିଯାଇପାରନ୍ତି। କୌଣସି ଟ୍ୟାକ୍ସର ସମସ୍ୟା ବା ଏହାକୁ ନେଇ କିଛି ଚିନ୍ତା ଭିତରେ ଆପଣ ପଡ଼ିଯାଇପାରନ୍ତି। ବିଦ୍ରୋହ କିଛି ଦେଖାଦେବ, ପାରିବାରିକ ଅଶାନ୍ତି ବଢ଼ିବ, ମନ କଷ୍ଟ ରହିବ। ସ୍କିନ୍ର ସମସ୍ୟା ଯଦି ଥିଲା ଏହା ପୁଣି ଅଧିକ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ବିଜନେସ୍ ବହୁତ ଭଲ ରହିବ, ମନ ଚଳଚଞ୍ଚଳ ରହିବ, କିନ୍ତୁ ଖୁସି ତ ହେବେ କିନ୍ତୁ ଦୁଃଖ ବି ସେମିତି। ଖୁସି ଆପଣଙ୍କ ଭିତରେ, ଦୁଃଖ ବି ଆପଣ ନିଜେ ସୃଷ୍ଟି କରିବେ। ଆଜି କେହି ଆପଣଙ୍କୁ ଦୁଃଖ ଦେବେନି କି ସୁଖ ବି ଦେବେନି। ଆପଣଙ୍କର ମନ ଆଜି ଦୁଃଖକୁ ବି ନେବ, ସୁଖକୁ ବି ନେବ। ଉଭୟ ଉଭୟଙ୍କୁ ଆପଣ ଉଭୟକୁ ୟାକୁ ବି ଦେଖିବେ, ତାକୁ ବି ଦେଖିବେ, ନିଜ ଉପରେ ସବୁ ଡିପେଣ୍ଡ କରୁଛି। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ କିଛି ବୁଝାମଣାର ଅଭାବ ଦେଖାଦେଇପାରେ। ଆପଣଙ୍କର କୌଣସି ଯଦି କସ୍ମେଟିକ୍ର ବିଜନେସ୍ ଥିଲା, ଆପଣଙ୍କର ସେଲୁନ୍ ସ୍ପା ଥିଲା, ସେଥିରେ ଆପଣଙ୍କୁ ଆଜି ବହୁତ ଭଲ ବିଜନେସ୍ ମିଳିବ, ଆପଣ ଲାଭବାନ ମଧ୍ୟ ରହିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ବୁଲାବୁଲିରେ କଷ୍ଟ ରହିଛି, ଯାତ୍ରା କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଅର୍ଥକୁ ନେଇ ସମସ୍ୟା ଦେଖାଦେବ। ପରିବାର ଭିତରେ କେହି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ଗୋଟେ ଜାଗାକୁ ଇଚ୍ଛା ଥିବ, କିନ୍ତୁ ଆପଣଙ୍କର ଗାର୍ଡ଼ିଆନ୍ ଯିଏ ଥିବେ ନା, ସେ ଆପଣଙ୍କୁ ମନା କରିବେ, ତ ସେଇଟା କଷ୍ଟ ହେବ କି ନାହିଁ? ସେମିତି କଷ୍ଟ ରହିଛି। ମାନେ ଘରର କୌଣସି ବ୍ୟକ୍ତି ଖାଲି ଯିବା କଥାରେ ନୁହଁ, କିଛି କିଣାକିଣି କରିବା, କିଛି ଖାଦ୍ୟ ଖାଇବା, କେଉଁଠି ବୁଲିବା, କେଉଁ ସାଙ୍ଗସାଥି ସହିତ ଯିବା, ତ କିଛି ଗୋଟେ ଫ୍ରିଡମକୁ ସେ ବ୍ରେକ୍ କରେଇବେ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଥଣ୍ଡା ଜନିତ ସମସ୍ୟା ଦେଖାଦେବ, ଗଳାରେ ଆଘାତ ଲାଗିପାରେ, ବାଣୀ ପ୍ରଭାବିତ ରହିବ, ମନ ଅସ୍ଥିର ରହିବ। ଆପଣ ସବୁବେଳେ ଏକାକୀ କଦାପି ରହିପାରନ୍ତିନି। ଆଜି ଏକାକୀ ରହିବାକୁ ଯେତେ ପଡ଼ିବ, ସେଇଟା ଆପଣଙ୍କ ପାଇଁ କଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ବହୁତ ଖୁସି ରହିବେ। ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ, ମନ ଆଜି ଖୁସି ରହିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ମିଳିବ। ଲୋକ ସମ୍ପର୍କ ବଢ଼ିବା ସହିତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶରୀରରେ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଆପଣଙ୍କୁ କୌଣସି ପ୍ରକାରର ଥଣ୍ଡା ଜନିତ ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଯେଉଁ ଭଲ ପାଇବାକୁ ଆପଣ ଗ୍ରହଣ କରିବେ ନାହିଁ। ସେମିତି ବି ଭଲ ପାଇବା ଅଛି ଯେଉଁଠି ଆପଣ ଚାହିଁବେନି, ଆପଣଙ୍କୁ ଭଲ ପାଇବା ବହୁତ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଜମି ବା ଜାଗା କିଣାକିଣି କରିପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ବନ୍ଧୁ ସହଯୋଗ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ କିଛି ଶୁଭ ବାର୍ତ୍ତା ଆପଣଙ୍କର କାନରେ ପହଞ୍ଚିବ ବା କିଛି ଗୋଟେ ମେଲ୍ ଚେକ୍ କରିବେ ବା ଆପଣଙ୍କୁ କିଛି ଗୋଟେ ମେସେଜ ଆସିଥିବ, ଯେଉଁଥିରେ କି ଆପଣଙ୍କର କ୍ୟାରିୟର ରିଲେଟେଡ୍ କିଛି ମେସେଜ ଥିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆଜି ମା କିଛି ଅର୍ଥ ଆପଣଙ୍କୁ ଦେଇପାରନ୍ତି ଖର୍ଚ୍ଚ କରିବା ପାଇଁ। ମା ହିଁ ଆଜି ଆପଣଙ୍କର ଦୁଃଖ ସୁଖର ସାଥୀ ରହିବେ। ବହୁତ କିଛି ଜିନିଷ ଯେଉଁଟାକି ଆପଣଙ୍କର ହାତରୁ ଚାଲିଯିବାକୁ ଥିବ, ଯେଉଁଟାକି ଆପଣଙ୍କର ମାଙ୍କ ଦ୍ୱାରା ହିଁ ସେଟା ବାଲାନ୍ସ ହେଇଯିବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ନିହାତି ଭାବରେ ଆଜି ଆପଣଙ୍କ ପାଖକୁ ଆସିଯିବ। କୌଣସି ଦ୍ୱନ୍ଦ୍ୱ ଭିତରେ ରହି କାର୍ଯ୍ୟ ଆଜି କରନ୍ତୁ ନାହିଁ, ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶି, ଯଦି ଆପଣଙ୍କର କୌଣସି କମ୍ୟୁନିକେସନର ପ୍ରୋବ୍ଲେମ୍ ଥିଲା, ଯଦି ଫୋନରେ କିଛି ପ୍ରୋବ୍ଲେମ୍ ଥିଲା, ତାହା ଆଜି ଆପଣଙ୍କର ଠିକ୍ ହୋଇଯିବ। କୌଣସି ସମ୍ପର୍କରେ ସୁଧାର ଆସିବ। କୌଣସି ସମ୍ପର୍କ ତୁଟି ଯାଇଥିଲା ବା ସେ ସମ୍ପର୍କକୁ ଆପଣ ଫେରିବାକୁ ଚାହୁଁଥିଲେ, ଫେରି ଆଣିବାକୁ ଚାହୁଁଥିଲେ, ତାହା ହୋଇପାରୁନଥିଲା, ତାହା ଆଜି ଆପଣଙ୍କର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆଜି ଆପଣଙ୍କୁ ମିଳିବ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ପୂଜା ପାଠରେ ବହୁତ ସମୟ କାଟିବେ। ବନ୍ଧୁଙ୍କ ସହଯୋଗ ମିଳିବ। ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରିବେ। ଅର୍ଥ ଆସିବ। ୟୁଟ୍ୟୁବର ଅଛନ୍ତି ତ ଆପଣଙ୍କର ଯାହା ବି ସେୟାର କରୁଛନ୍ତି, ଯେଉଁ ପୋଷ୍ଟ କରିଛନ୍ତି, ତାକୁ ନେଇ ଆପଣ ବହୁତ ଖୁସି ଅନୁଭବ କରିବେ। ସେଥିରେ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ଦିନ ଆପଣଙ୍କ ପାଇଁ ବହୁତ କିଛି ଭଲ ଆଣିଦେବ। ଭାଗ୍ୟର ପରିବର୍ତ୍ତନ ହେବ। ଅଚାନକ ଭାବରେ ଆପଣଙ୍କୁ କେହି ସପୋର୍ଟ ଦେବେ, କେହି ସାହାଯ୍ୟ କରିବେ। ଆପଣଙ୍କର କୌଣସି ମାନେ ସରପ୍ରାଇଜ ଆଜି ଆପଣଙ୍କୁ ମିଳିଯାଇପାରେ। ଅର୍ଥ ଆସିବ, ବନ୍ଧୁ ସହଯୋଗ ମିଳିବ, ଖୁସି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ଚନ୍ଦନର ଟୀକା ଲଗାନ୍ତୁ ଆଜି, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ପାରିବାରିକ ସମସ୍ୟା କିଛି ଦେଖାଦେବ। ବାଣୀ ପ୍ରଭାବିତ ରହିବ। ସ୍ୱ ଅର୍ଜିତ ଧନ ଏବଂ ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଦେଖାଦେଇପାରେ। ଯାହା ଆପଣ ଚାହୁଁନଥିବେ, ଆପଣଙ୍କର ବିପରୀତ ମାର୍ଗରେ ସବୁ କାର୍ଯ୍ୟଟି ଯିବ। ପୁରା ଅତି ଅପ୍ରିୟ କଠୋର ସତ୍ୟ କହି କେଉଁ ଜାଗାରେ ଅପ୍ରିୟ ହୋଇପାରନ୍ତି। ଟିକେ ବାଲାନ୍ସ କରିନେବେ କଥାକୁ, ଦେଖି ଚାହିଁ କଥାବାର୍ତ୍ତା କରିବେ। ବାଣୀ ପ୍ରଭାବିତ ରହିବ। ଆଜି ଆପଣଙ୍କର କଥାକୁ ତାକୁ ଠିକ୍ କଣ୍ଟ୍ରୋଲ ଭିତରେ ରଖନ୍ତୁ। ଆପଣ ଚାହୁଁଥିବା କଥା ପରିବାରରୁ କେହି ନ ମାନିପାରନ୍ତି, ତାକୁ ନେଇ ମନରେ କିଛି କଷ୍ଟ ଆସିବ। କୌଣସି ଅର୍ଥକୁ ନେଇ ମଧ୍ୟ କିଛି ସମସ୍ୟା ରହିଛି। ବିଦ୍ରୋହ କିଛି ଦେଖାଦେଇପାରେ। ଖାଦ୍ୟ କଷ୍ଟ ରହିଛି। ଯଦି ଆପଣ ଆଜି କୌଣସି ରେଷ୍ଟୁରାଣ୍ଟରେ ଯଦି ଆପଣ ଖାଦ୍ୟକୁ ଖାଇବାକୁ ଯାଇଛନ୍ତି, ସେ ଜାଗାରେ ଆପଣ କୌଣସି ପ୍ରକାରର କିଛି ଯେମିତି ଗଣ୍ଡଗୋଳ ସମସ୍ୟା ନ ହୁଏ, ସେ ପ୍ରତି ଧ୍ୟାନ ରଖିବେ। ନିଜର ଖାଦ୍ୟ ପାନୀୟ ଉପରେ ନିୟନ୍ତ୍ରଣ ରକ୍ଷା କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ି ଯାଇପାରେ। ଗାଡ଼ିର ସମସ୍ୟା ଦେଖାଦେବ। ଗଳାରେ କିଛି ଆଘାତ ଦେଖାଦେଇପାରେ। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ କିଛି ସମସ୍ୟା ମଧ୍ୟ ରହିଛି। ଜଗି ରଖି ଦିନଟିକୁ ଚଳିବେ। ଡିଷ୍ଟର୍ବ ରହିପାରନ୍ତି। ମନ ଭିତରକୁ ବିଭିନ୍ନ ପ୍ରକାରର ଏଣୁତେଣୁ କଥା ଆଜି ବହୁତ ମନ ଭିତରକୁ ଆସିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। କୌଣସି ଏକ କାର୍ଯ୍ୟକୁ ଆପଣ ଯେତେ ଫାଷ୍ଟ ଚାହିଁବେ କରିବା ପାଇଁ, ଟିକେ ଡିଲେ ହେଇ ହେଇକି ଯିବ ଏବଂ ତାକୁ ନେଇ ଆପଣ ଟେନସନ୍ ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ପୁରା ଅପ୍ରିୟ ସତ୍ୟ ଆଜି କହିପାରନ୍ତି। ବିରୋଧ କରିବେ ଅନ୍ୟାୟକୁ, ଅନ୍ୟାୟକୁ ଲଢ଼ିବେ। ଅନ୍ୟ ଉପରେ ଅନ୍ୟାୟ ଅତ୍ୟାଚାରକୁ ମଧ୍ୟ ସହିପାରିବେ ନାହିଁ। ଆଜି ରାଗ ଜିଦ୍ଦି ବହୁତ ଆସିବ। ରିଭେଞ୍ଜ ନେବାକୁ ମନରେ ଇଚ୍ଛା ବଢ଼ିବ, କିନ୍ତୁ ନେବେ ନାହିଁ। କିଛି ମାତ୍ରାରେ ମାନେ ମୁଡ୍ ସୁଇଙ୍ଗ, ଏବେ ଏବେ କ୍ଷମା କରିବାକୁ ଇଚ୍ଛା ଥିବ, ପୁଣି ଆଉ ଟିକେ ପରେ ଆପଣଙ୍କର ଜିଦ୍ଦି ବଢ଼ିବ, ପୁଣି ମନକୁ ଶାନ୍ତ କରିବେ, ପୁଣି ଆଗ୍ରାଭେଟ୍ ହେବ ରାଗ। ତ ଏଭଳି କିଛି ଆଜି ଆପଣଙ୍କର ମନ ଏମିତି ହେବ। ପଢ଼ାପଢ଼ିରେ ଇଚ୍ଛା ରହିବ ନାହିଁ। ଯଦି ଆପଣ ପାଠକୁ ଛାଡ଼ି ଅଲଗା ପିଲାମାନେ ଅଛନ୍ତି, ଯେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଅଦର ଆକ୍ଟିଭିଟିଜ୍ ଯାହା ଥିଲା ସେଥିରେ ସେମାନେ ବହୁତ ଭଲ କରିବେ, କିନ୍ତୁ ପଢ଼ା ପ୍ରତି ଡିଆଟାଚ୍ ହେବେ, ପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ବିଜନେସ୍ ଆଜି ବହୁତ ଭଲ ହେବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ନିଜ ଇଚ୍ଛାରେ ଆଜି ଏସବୁ କାର୍ଯ୍ୟ କରିବେ। କେଉଁଠିକି ଯିବାର ଅଛି, କ'ଣ ପିନ୍ଧିବାର ଅଛି, କାହାକୁ ଭେଟିବାର ଅଛି, କାହାକୁ କ'ଣ କହିବାର ଅଛି, କେଉଁ କାର୍ଯ୍ୟ କରିବାର ଅଛି, ଭୁଲ ହଉ କି ଠିକ୍ ହଉ, ନିଜ ଉପରେ ଆଜି ସମ୍ପୂର୍ଣ୍ଣ ନିଜର ଅନୁସାରେ ଆଜି ଆପଣ କାର୍ଯ୍ୟ କରିବେ। ଜିଦ୍ଦିକୁ କଣ୍ଟ୍ରୋଲ ଭିତରେ ରଖିବେ। ଗୁରୁଜନଙ୍କର କଥା ମାନିକି ଚଳିବାଟା ଠିକ୍ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ଆଜି ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଅଯଥା ଖର୍ଚ୍ଚ ବଢ଼ିବ। ମେଡ଼ିସିନକୁ ନେଇ ଖର୍ଚ୍ଚ ବଢ଼ିପାରେ। ଆପଣଙ୍କର ଯେଉଁଠିକି ଲିଗାଲ ସମସ୍ୟା କିଛି ଥିଲା ତାକୁ ନେଇ ଖର୍ଚ୍ଚ ବଢ଼ିପାରେ, ବା ଗାଡ଼ିକୁ ନେଇ ସମସ୍ୟା ଥିଲା ତାକୁ ନେଇ ଖର୍ଚ୍ଚ ବଢ଼ିପାରେ। ଏବଂ ତା ସହିତ ଏଇ ପାର୍ଟକୁ ନେଇ କିଛି ଚୋରି ମଧ୍ୟ ସମସ୍ୟାର ଚୋରିର ସମ୍ମୁଖୀନ କିଛି ହୋଇପାରନ୍ତି। ଅଯଥା ଟେନସନ୍ ବଢ଼ିବ, ବିବାଦ ଘେରକୁ ଆସିପାରନ୍ତି, ମାନସିକ ଯନ୍ତ୍ରଣା କିଛି ଅନୁଭବ କରିବେ। ଆଜି ଯେଉଁମାନଙ୍କ ଠାରୁ ଆପଣଙ୍କର ଯାହା ଉପରେ ବହୁତ ଭରସା ଥିବ, ସେ ହିଁ ଆପଣଙ୍କୁ ଭରସା ତୁଟେଇ ଦେଇପାରନ୍ତି। ମନରେ କିଛି କଷ୍ଟ ଆସିବ, ଖର୍ଚ୍ଚ ରହିଛି। କୌଣସି ଜାଗାରେ ଆପଣ ପୁରା ପକ୍କା ଆପଏଣ୍ଟମେଣ୍ଟ ନେବେ, ତାପରେ ତାଙ୍କୁ ଦେଖା କରିବାକୁ ଯିବେ। ଯଦି ଆପଏଣ୍ଟମେଣ୍ଟ ନ ନେଇ ଯାଉଛନ୍ତି ବା ଏମିତି ଭାବରେ ବହୁତ ଓଭର କନଫିଡେନ୍ସରେ ଯାଉଛନ୍ତି, ସେ ଜାଗାରୁ ଆପଣ ଫେରିକି ଆସିବେ। କୌଣସି ଜାଗାରେ ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବିଜନେସରେ ଆପଣଙ୍କୁ ପ୍ରଚୁର ଧନ ମିଳିବ। ମାନ ସମ୍ମାନ ଆପଣଙ୍କର ବଢ଼ିବ। ଅଟକିଥିବା ଧନ ଆସିବ ଆକାଉଣ୍ଟକୁ, ତ ନିଶ୍ଚୟ ଆପଣଙ୍କର ଅର୍ଥରାଶି କିଛି ଆସିବ। ଦାମ୍ପତ୍ୟ ଜୀବନ ଖୁସି ରହିବ। ପାରିବାରିକ ସମସ୍ୟା ଦୂର ହେବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ବିଜନେସରେ ବହୁ ସଫଳତାକୁ ଆପଣ ଦେଖିବେ। ଆଶାଠାରୁ ଅତ୍ୟଧିକ ଆୟ ରହିବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଖେଳାଳିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଗୋଟିଏ ପରେ ଗୋଟିଏ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ଶୁଭ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, କାର୍ଯ୍ୟର ବ୍ୟସ୍ତତା ଭିତରେ ରହିବେ। ଅଫିସ ନ ଗଲେ ମଧ୍ୟ ଆପଣ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ କେମିତି ସୁନ୍ଦର ଭାବରେ ଆଗାମୀ ଦିନ ପାଇଁ କରିବେ, ଆଜି ତାରି ଉପରେ ବେଶୀ ଫୋକସ୍ କରିବେ। ଆଗାମୀ 5 ଦିନ ପୂର୍ବର କାର୍ଯ୍ୟକୁ ଆଜି ଆପଣ ତାକୁ ଟାଇମ୍ ଦେବେ, ମାନେ ଏତେ ଆଜି ସମୟ ଅନୁସାରେ କାର୍ଯ୍ୟ କରିବେ, ବହୁତ କାର୍ଯ୍ୟ, ମାନେ ଆଗାମୀ ଦିନର କାର୍ଯ୍ୟକୁ ଆଜି ଆପଣ ସାରିନେବେ। ବହୁତ ବିଜି ରହିବେ। ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ଷ୍ଟୁଡେଣ୍ଟ ତାଙ୍କ କର୍ମ ହେଲା ପାଠ ପଢ଼ିବା, ସେମାନେ ଆଜି ତାଙ୍କ ଡ୍ୟୁଟି କରିବେ। ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଡ୍ୟୁଟିକୁ ଆଜି ସୁନ୍ଦର ଭାବରେ କରିବେ। ଆଜି ଆପଣଙ୍କର ବହୁତ କିଛି, ଆପଣ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ସପୋଜ ଇଞ୍ଜିନିୟର ଅଛନ୍ତି, ଆପଣଙ୍କର ନା ଚାର୍ଟାର୍ଡ ପାଠ ବିଷୟରେ ଜାଣିବାକୁ ଇଚ୍ଛା ହେବ। ଆପଣ ଟିଚର ଅଛନ୍ତି ତ ଆପଣଙ୍କର ଅଲଗା କିଛି ଗୋଟେ ନଲେଜ ଜାଣିବାକୁ ଇଚ୍ଛା ହେବ। ଗୋଟେ ଏକ୍ଜାମ୍ପଲ୍ ଦେଲି। ସେମିତି ଭାବରେ ଯିଏ ଯେଉଁଥିରେ ଅଛନ୍ତି ତାଙ୍କର ଅଲଗା ଗୋଟେ ନଲେଜର ଜାଣିବାକୁ ଇଚ୍ଛା ହେବ, ଆଉ ଜାଣିବେ ବି ମଧ୍ୟ। ମୁଁ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଭ୍ରମଣ ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣ ଯାହାକୁ ଆଜି ଭେଟିବେ ତାଙ୍କ ସହିତ କାର୍ଯ୍ୟ ମଧ୍ୟ ହୋଇଯିବ। କିଛି ପେପର ୱାର୍କ ହେଲା, କିଛି ଡକୁମେଣ୍ଟ ସାଇନ୍ କରିବା ହେଲା, ପ୍ରାଇଭେଟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତ ସେସବୁ କାର୍ଯ୍ୟକୁ ଆଜି ଆପଣ କରିବେ, ଠିକ୍ ଭାବରେ ହୋଇଯିବ। ବହୁତ ବଡ଼ ସମସ୍ୟା ନେଇ ଯଦି କାହା ପାଖକୁ ଭେଟିବାକୁ ଯାଇଛନ୍ତି, ସେ କାର୍ଯ୍ୟ ମଧ୍ୟ ହୋଇଯିବ। ମାନ ସମ୍ମାନ ଆଜି ଆପଣଙ୍କୁ ମିଳିବ, କିଛି ଅପରଚ୍ୟୁନିଟି ଆସିବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ ଯଦି ଚାହୁଁଥିଲେ, ପ୍ରାଇଭେଟ ସେକ୍ଟରରେ ଥିଲେ, ତେବେ କିଛି ଗ୍ରୀନ୍ ସିଗ୍ନାଲ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ମନର ଇଚ୍ଛା ପୂରଣ ହେବ, ଭାଗ୍ୟ ସାଥ ଦେବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ସନ୍ତାନ କଷ୍ଟ ଦୂର ହେବ, ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ରାଜନୀତି କ୍ଷେତ୍ର ଭଲ ରହିଛି। ଯଦି ଆପଣ ଟିଚିଂ ପ୍ରଫେସନରେ ଥିଲେ ବା ମେଡ଼ିକାଲ ପ୍ରଫେସନରେ ଥିଲେ ବା ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଥିଲେ, ଆପଣଙ୍କୁ କିଛି ଗୋଟେ ଖୁସି ଖବର ପହଞ୍ଚିବ ଆପଣଙ୍କ ପାଖରେ। ଭାଗ୍ୟ ଆପଣଙ୍କ ସହିତ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ଆସିବ। ପୂଜା ପାଠରେ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଆପଣଙ୍କର ମନର ଭାବ ଯାହା ଥିଲା, ଆପଣ ଆକ୍ଚୁଆଲି ଯାହା ଚାହୁଁଥିଲେ, କାହା ଦ୍ୱାରା ନା କାହା ଦ୍ୱାରା କିଛି ଗୋଟେ ସେଇ ଯେଉଁ ଯାହା ଚାହୁଁଥିଲେ ତାହା ଏକ ଯଦି ସମସ୍ୟା ଥିଲା, କୌଣସି ବ୍ୟକ୍ତିଙ୍କ ଦ୍ୱାରା ଇନଡାଇରେକ୍ଟ ହେଉ ବା ଡାଇରେକ୍ଟ, ସେ ସମସ୍ୟାଟି ଆପଣଙ୍କର ଦୂର ହୋଇଯିବ। ପୂଜା ପାଠ ବହୁତ କରିବା, ପୂଜା ଘରେ ବହୁତ ସମୟ କାଟିବା ବା ଆପଣ ମନ୍ଦିର ଯିବା, ଭଜନ କୀର୍ତ୍ତନ କରିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ ଭଲ ଜ୍ଞାନ ଦେବା, ଭଲ ଶିକ୍ଷା ଦେବା, ଏସବୁଥିରେ ଆପଣଙ୍କର ଆଜି ମନ ରହିବ। ଆଜି ମନ ଅନୁସାରେ ନୁହେଁ, ଆଜି ଆପଣଙ୍କର ବିବେକ ଅନୁସାରେ କାର୍ଯ୍ୟ କରିବେ ଏବଂ ବହୁତ ସୁନ୍ଦର କାମ କରିବେ। ସମାଜ ସେବାରେ ନିଜକୁ ବହୁତ ନିୟୋଜିତ କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।